ବନ୍ଧୁ, ସରକାରୀ ବାବୁଙ୍କ ଘରୁ ବାହାରୁଛି ପୁଳା ପୁଳା ଟଙ୍କା, ସୁନା ଅଳଙ୍କାର। ଆଖି ଲାଖି ଯାଉଛି ସେଇ ଟଙ୍କାରେ। ଆଉ ତାହାରି ଭିତରେ ସରକାରୀ ବାବୁଙ୍କର ଏକ ନାଟକରେ ବାପା। ଘର ଭିତରେ ପଶିଲେ ଭିଜିଲାନ୍ସ ଟିମ୍। ବଡ଼ ବଡ଼ ଅଫିସରଙ୍କୁ ଦେଖି ଛାନିଆ ହୋଇଗଲେ। ଆଉ ଶେଷରେ ଭୟଭୀତ ନ ହୋଇ ହସି ହସି କଥା ହେଲେ। କାଳେ ତାଙ୍କର ଖେଳ ଧରା ପଡ଼ିଯିବ, ସେ ନେଇ ହସୁଛନ୍ତି। କିନ୍ତୁ ହସିବା ପଛରେ ରହିଛି ବଡ଼ କାରଣ। ଭିଜିଲାନ୍ସ ଟିମ୍ ତନ ତନ କରି ଯାଞ୍ଚ କରୁଥିବା ବେଳେ ଏତିକି ବେଳେ ସରକାରୀ ବାବୁ ଜଣକ କହୁଛନ୍ତି, ଘରେ ଯେତେ ଖୋଜିଲେ କିଛି ମିଳିବନି। ବାବୁଙ୍କୁ ଚାବି ମାଗିବାରୁ ପୁରା ତ ଖୁସି ହୋଇଗଲେ। ହସି ହସି କହୁଛନ୍ତି, ଚାବି ନେନ୍ଥା ଘରେ ନାହିଁ, ଗାଡ଼ିରେ ଅଛି।
ଏଥିରେ ଅଛି ରୁମ୍ ଚାବି?
ନାଇଁ, ରୁମ୍ ଚାବିଟା ଗାଡ଼ି ଭିତରେ ଅଛି।
ଗାଡ଼ି ଭିତରେ ଅଛି।
ନେଇ ଆସିବ ତାହେଲେ ଚାବିଟା। ଆସେ, ଚାବି କେତେ ଆଣିବ।
ହଁ ଆଜ୍ଞା, ଆଉ ଟିକେ ଦେଖିପାରୁଥିବେ, ଭିଜିଲାନ୍ସ ଟିମ୍କୁ ନେଇ ଗାଡ଼ି ପାଖକୁ ଯାଉଛନ୍ତି ଯନ୍ତ୍ରୀ ବାବୁ ଜଣକ। ଗାଡ଼ିରୁ ଚାବି ନେନ୍ଥା ଆଣି ହାତରେ ଧରାଇଦେଲେ। ଏହାପରେ ବି ସେ ଖୁସି ଅଛନ୍ତି। ନଅଟି ସ୍ଥାନରେ ଚାଲିଛି ରେଡ୍। ଭିଜିଲାନ୍ସ ହାତରେ ଧରା ପଡ଼ିବା ପରେ ବାବୁଙ୍କ ଆଖିରେ ନାହିଁ ଭୟ। ଓଲଟା ସମ୍ମୁଖରେ ହସି ହସି ସବୁ କହୁଛନ୍ତି। ତେବେ ହସି ହସି କଥା କହିବା ପଛରେ ରହିଛି ବାବୁଙ୍କର ଅସଲ ରୂପ। କାଳେ ଭୟ କଲେ ସବୁ ଖୋଲିଯିବ, ସେଥିପାଇଁ ହସୁଛନ୍ତି। ଭିଜିଲାନ୍ସ ଟିମ୍କୁ ଦେଖି ମନ ଭିତରେ ରହିଛି କୋକୁଆ ଭୟ, କିନ୍ତୁ ଉପରେ ସରକାରୀ ବାବୁ ଜଣକ ହସୁଛନ୍ତି। ଆଉ ବାବୁଙ୍କର ରହିଛି ପୁଳା ପୁଳା ସମ୍ପତ୍ତି। ଏବେ ସବୁ ସମ୍ପତ୍ତି ଭିଜିଲାନ୍ସ ହାତରେ ଧରା ପଡ଼ିଛି। ଆଉ ଘର ଭିତରୁ ବାହାରୁଛି ପୁଳା ପୁଳା ଟଙ୍କା। ଯେତେ ହାତ ମାରିଲେ ସେତେ ବାହାରୁଛି ଟଙ୍କା। ଆଉ ସରକାରୀ ଯନ୍ତ୍ରୀ ବାବୁଙ୍କ ଠାରୁ 500 ଟଙ୍କିଆ ନୋଟ ଠାରୁ ଆରମ୍ଭ କରି 10 ଟଙ୍କିଆ ନୋଟ ବାହାରିଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆଉ ଆପଣମାନେ ଟିକେ ଦେଖିପାରୁଥିବେ ଏ ଦୃଶ୍ୟକୁ। ବଡ଼ ଆଶ୍ଚର୍ଯ୍ୟକର କଥା ହେଉଛି ଯେ ସରକାରୀ ବାବୁଙ୍କ ଏତେ ଟଙ୍କା ରହିଛି ଯେ କାହିଁ କେଉଁ କାଳରୁ ରଖିଛନ୍ତି। ସେଇ ଟଙ୍କା ଭିତରୁ ବାହାରୁଛି 2000 ଟଙ୍କିଆ ନୋଟ, ଯେଉଁ ନୋଟ ଏବେ ବନ୍ଦ ହୋଇଯାଇଛି। କିନ୍ତୁ ବାବୁ ଜଣକ ସେଇ 2000 ଟଙ୍କିଆ ନୋଟକୁ ରଖିଛନ୍ତି। ଆଉ 2000 ଟଙ୍କିଆ ନୋଟ ସହକାରୀ ନିର୍ବାହୀ ଯନ୍ତ୍ରୀ ରାମଚନ୍ଦ୍ର ଶତପଥୀଙ୍କ ଘରୁ ବାହାରିଛି। ତେବେ ଆପଣମାନେ ଦେଖି ଚିନ୍ତା କରିପାରୁଥିବେ ବାବୁଙ୍କର କେତେ ସମ୍ପତ୍ତି ରହିଛି ଆଉ କେବେଠୁ ବାବୁ ଟଙ୍କା ସଞ୍ଚୟ କରି ରଖିଥିଲେ, ଯାହାକି ଏବେ ଭିଜିଲାନ୍ସ ହାତରେ ଲାଗିଛି। ଆଉ ଟଙ୍କା ଗଦିରେ ଶୋଉଥିଲେ ବାବୁ, ଏବେ ସବୁ ନିଦ ହଜିଯାଇଛି ବାବୁଙ୍କର। ଯନ୍ତ୍ରୀଙ୍କ ଘରୁ ବାହାରୁଛି ସୁନା ଅଳଙ୍କାର ସହ ପୁଳା ପୁଳା 500 ଟଙ୍କିଆ, 10 ଟଙ୍କିଆ ଆଉ 2000 ଟଙ୍କିଆ ନୋଟ। ହଁ ଆଜ୍ଞା, ରାଜମହଲରେ ରହୁଛନ୍ତି ସରକାରୀ ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ କରିଛି। ମୋଟ ନଅଟି ସ୍ଥାନରେ ଚାଲିଛି ରେଡ୍। ତନ ତନ କରି ଆଠମଲ୍ଲିକ ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ରାମଚନ୍ଦ୍ର ଶତପଥୀଙ୍କ ଘରେ ଚାଲିଛି ରେଡ୍। ଢେଙ୍କାନାଳ ସହରର ଗାୟତ୍ରୀ ନଗରସ୍ଥିତ ବାସଭବନ ସମେତ ଆଠମଲ୍ଲିକ ବ୍ଲକ କାର୍ଯ୍ୟାଳୟ ସରକାରୀ ବାସଭବନ, ଢେଙ୍କାନାଳ ସହର ଗାୟତ୍ରୀ ନଗରସ୍ଥିତ ବାସଭବନ, ଢେଙ୍କାନାଳ ସହର ବ୍ଲକ ଅନ୍ତର୍ଗତ ବନସିଂହସ୍ଥିତ ପୈତୃକ ଘର ଓ ଗନ୍ଧିଆରେ ଚାଲିଛି ଚଢ଼ାଉ। ଏହା ସହିତ ଭବାନୀପାଟଣାର ଧର୍ମଗଡ଼ ଓ ଝୁନାଗଡ଼ରେ ଥିବା ଦୁଇ ଝିଅଙ୍କ ଘରେ ବି ରେଡ୍ କରିଛି ଭିଜିଲାନ୍ସ ଟିମ୍। ବାପାଙ୍କ ପାଇଁ ଝିଅ ଘରେ ବି ଚାଲିଛି ରେଡ୍। ତେବେ ଅଧିକ ତଦନ୍ତ ପାଇଁ ଆଠମଲ୍ଲିକ ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ରାମଚନ୍ଦ୍ର ଶତପଥୀଙ୍କୁ ଢେଙ୍କାନାଳରୁ ଆଠମଲ୍ଲିକକୁ ନେଲେ ଭିଜିଲାନ୍ସ ଟିମ୍। ତେବେ ସମୁଦାୟ ନଅଟି ସ୍ଥାନରେ ଏକା ସହିତ ଚଢ଼ାଉ କରୁଛନ୍ତି ଭିଜିଲାନ୍ସ ଟିମ୍। ରାମଚନ୍ଦ୍ରଙ୍କ ପ୍ରାୟ 19ରୁ ଅଧିକ ଜାଗା ଥିବା ସୂଚନା ମିଳିଛି। ଏହା ସହିତ ଅନ୍ୟାନ୍ୟ ସମ୍ପତ୍ତି ବାବଦରେ ଖୋଲତାଡ଼ କରୁଛନ୍ତି ଭିଜିଲାନ୍ସ ଅଧିକାରୀ। ଢେଙ୍କାନାଳରୁ ସୌରଭଙ୍କ ସହ ଧନଞ୍ଜୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।